ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଇଥିପାଇଁ ସାରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର। ପିଠା ଆଉ ମିଠାରେ ମହକୁଛି ଘରଦ୍ୱାର। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଛନ୍ତି ସମସ୍ତେ। କଳାହାଣ୍ଡି ଜିଲ୍ଲାରେ ନୂଆଖାଇର ଭିନ୍ନତା ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ତିଥିରେ ବା ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ନୂଆଖାଇ ପାଳିତ ହୋଇନଥାଏ। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତିଥିରେ ପାଞ୍ଚଟି ପର୍ଯ୍ୟାୟରେ କଳାହାଣ୍ଡିରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପଥରଲା, ବାହାଦୁରପଦର ଓ କେସିଙ୍ଗା ଏନ୍ଏସି ଅନ୍ତର୍ଗତ ପଲକାପଡ଼ାର ଲୋକେ ପ୍ରଥମ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆ ଖାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳ କେସିଙ୍ଗା, କର୍ଲାମୁଣ୍ଡା, ନର୍ଲା, ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା ଓ ଗୋଲାମୁଣ୍ଡା ବ୍ଲକରେ ନୂଆଖାଇ ପାଳିତ ହୋଇଥାଏ। ଏ ପରିପ୍ରେକ୍ଷୀରେ ଗୁରୁବାର ଅର୍ଥାତ୍ ଭାଦ୍ରବ ମାସ ପଞ୍ଚମୀ ତିଥିରେ କେସିଙ୍ଗା ବ୍ଲକ ଅଞ୍ଚଳର ଗାଁମାନଙ୍କରେ ଚଳିତ ବର୍ଷ ଆନନ୍ଦ ଉଲ୍ଲାସ ମଧ୍ୟରେ ନୂଆଖାଇ ପର୍ବ ପାଳନ ହୋଇଛି। ପ୍ରଥମେ ଗ୍ରାମର ଦେବାଦେବୀ ଓ ଘରର ଇଷ୍ଟ ଦେବତାଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ପରେ ପିତୃପୁରୁଷମାନଙ୍କୁ ନୂଆ ଚାଉଳରେ ଅନ୍ନ ପ୍ରସ୍ତୁତ କରାଯାଇ ଅର୍ପଣ କରାଯାଇଥିଲା। ଏହା ପରେ ପରେ ସମସ୍ତେ ନୂଆ ଖାଇଥିଲେ। ସେହିପରି ନୂଆ ଖାଇବା ପୂର୍ବରୁ କେସିଙ୍ଗା ବ୍ଲକର ବିଭିନ୍ନ ଗାଁରେ ଥିବା ଧରଣୀ ପୀଠରେ ମଧ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ନବାନ୍ନ ଭୋଗ ଲାଗି କରାଯାଇଥିଲା। ପରେ ଗାଁ ଲୋକେ ନିଜ ନିଜ ଘରେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଥିଲେ। କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମରେ ସମସ୍ତଙ୍କ ଘରେ ପାରମ୍ପରିକ ରୀତିନୀତି ଅନୁଯାୟୀ ନୂଆଖାଇ ପର୍ବ ପାଳନ ହୋଇଥିଲା। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଭାଇଚାରାର ବାର୍ତ୍ତା ଦେଇ କାଣ୍ଡେଲ ଗାଁର ସାହା ବଂଶର ସ୍ୱର୍ଗତ ଲଛି ସାହା ଏବଂ ସ୍ୱର୍ଗତ ପବନୀ ସାହାଙ୍କ ଦାୟାଦ ରମେଶ ଚନ୍ଦ୍ର ସାହାଙ୍କ ସମଗ୍ର ପରିବାରର 102 ଜଣ ସଦସ୍ୟ ଏକାଠି ହୋଇ ଗୋଟିଏ ସ୍ଥାନରେ ବସି ନୂଆ ଖାଇଛନ୍ତି। ନୂଆଖାଇବା ପୂର୍ବରୁ ମା ଲକ୍ଷ୍ମୀଙ୍କ ଫଟୋରେ ପୂଜାର୍ଚ୍ଚନା କରାଯାଇ ପ୍ରଥମ ଭୋଗ ପରେ ପ୍ରଥା ଅନୁସାରେ କୁରେଇ ପତ୍ରରେ ନୂଆ ଧାନରେ ତିଆରି ଚୂଡ଼ାକୁ ପ୍ରସାଦ ରୂପେ ଗ୍ରହଣ କରିଥିଲେ। ନୂଆଖାଇ ସାରିବା ପରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ପ୍ରଥମେ ଭୋଗ ପରେ ପ୍ରଥା ଅନୁସାରେ କୁରେଇ ପତ୍ରରେ ନୂଆ ଧାନରେ ତିଆରି ଚୂଡ଼ାକୁ ପ୍ରସାଦ ରୂପେ ପିତୃପୁରୁଷ ଦେବାଦେବୀଙ୍କ ନିକଟରେ ଅର୍ପଣ କରି ସେମାନେ ଗ୍ରହଣ କରିଥିଲେ। କହି ରଖୁଛୁ କି ସ୍ୱର୍ଗତ ଲଛି ସାହାଙ୍କ ତିନି ପୁଅ ସ୍ୱର୍ଗତ ପୁରନ୍ଦର ସାହା, ଜଗବନ୍ଧୁ ସାହା ଓ ଦୈତାରୀ ସାହା। ସ୍ୱର୍ଗତ ପୁରନ୍ଦର ସାହାଙ୍କ ଚାରି ପୁଅ ଓ ଜଗବନ୍ଧୁ ସାହାଙ୍କ ଦୁଇ ପୁଅ ଏବଂ ଦୈତାରୀ ସାହାଙ୍କ ପାଞ୍ଚ ପୁଅଙ୍କ ସମସ୍ତ ପରିବାରର 102 ଜଣ ଏକାଠି ହୋଇ ଗୋଟିଏ ଘରେ ବସି ନୂଆ ଖାଇଛନ୍ତି, ଯାହା କାଣ୍ଡେଲ ଗାଁ ପାଇଁ ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ସ୍ୱର୍ଗତ ପୁରନ୍ଦର ସାହାଙ୍କ ପୁଅ ବର୍ତ୍ତମାନ ପରିବାରର ବୟୋଜ୍ୟେଷ୍ଠ ହିସାବରେ ରହିଛନ୍ତି। ପରିବାରର ଭାଇ ଭାଇ ଭିତରେ ସୁସମ୍ପର୍କ ରକ୍ଷା କରିବା ସହ ପରିବାର ମଧ୍ୟରେ ଏକତା ରକ୍ଷା କରିବା ସକାଶେ ନୂଆଖାଇରେ ଏକାଠି ହୋଇଛୁ ବୋଲି ପରିବାରର ଜଣାଶୁଣା ଶିକ୍ଷକ ତଥା କାଣ୍ଡେଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହା ପ୍ରକାଶ କରିଛନ୍ତି। Bureau report, Debanshu TV.